ସ୍ୱାମୀ ଖଣ୍ଡା ଚୋଟରେ ସ୍ତ୍ରୀ ଓ ଶାଶୁ ଗୁରୁତର ଆହତ ହୋଇଥିବା ବେଳେ ପାଲଟା ଆକ୍ରମଣରେ ସ୍ୱାମୀର ମୃତ୍ୟୁ ଘଟିଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଟଣୀ ବ୍ଲକ ଅଧୀନ ଗ୍ରାମଡିହ ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ଦିବାକର ବସ୍ତିଆ ଗ୍ରାମଡିହ ଶ୍ୱଶୁର ଘରକୁ ଆସିଥିଲେ। ଘରର ଛାତ ଡେଇଁ ଘର ଭିତରକୁ ବସିଥିଲେ। ପରେ ଏକ ଧାରୁଆ ଖଣ୍ଡାରେ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ବସ୍ତିଆଙ୍କୁ ଆକ୍ରମଣ କରିଥିଲେ। ସେହି ସମୟରେ ଶାଶୁ ବିଦୁଳତା ଜେନା ଆସି ଛଡ଼ାଇବା ସମୟରେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଉଭୟଙ୍କ ମଧ୍ୟରେ ପାଲଟା ଆକ୍ରମଣରେ ସ୍ୱାମୀ ଦିବାକର ବସ୍ତିଆଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଓ ଶାଶୁ ବିଦୁଳତା ଗୁରୁତର ଆହତ ହୋଇ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ଇମ୍ଫୋ ଭ୍ୟାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଚଳାଇଛି।
ବହୁତ ଦିନ ପୂର୍ବରୁ ସେ ଆଙ୍କୁ ବିବାହ କରିଥିଲେ ମଳିଗାଁ ବୋଲି ଗାଁରେ, ଥାନା ତାଙ୍କର ଡେଲାଙ୍ଗ, ଜିଲ୍ଲା ପୁରୀ। ସେ 6 ମାସ ହେବ ତାଙ୍କ ପାଖରେ, ସେ ସ୍ୱାମୀ ପାଖରେ ଥିଲେ। ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ଥର ମାଡ଼ ଝଗଡ଼ା ଲାଗିଥିଲା ଏବଂ ଇମ୍ଫୋ ଭ୍ୟାଲି ଥାନାରେ ମଧ୍ୟ ଗୋଟେ ଏଫଆଇଆର୍ ହେଇଥିଲା ପୂର୍ବରୁ। ବାକି ଗତକାଲି ରାତିରେ ବିଳମ୍ବିତ ରାତିରେ ଘରେ ପଶି ନିଶାସକ୍ତ ଅବସ୍ଥାରେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଶାଶୁକୁ ଆକ୍ରମଣ କରିଛି। ସେ ଆକ୍ରମଣ ପରେ ତାଙ୍କୁ PCR ଆସି ଏବଂ 108ରେ ସେ ମେଡ଼ିକାଲ ଯାଇଥିଲେ। ଡକ୍ଟର ସେଠି ତାଙ୍କୁ ମୃତ୍ୟୁ ଘୋଷଣା କରିଛି। ସେ ସ୍ପଟ୍ରେ ଥିଲା, ବହୁତ ବ୍ଲଡ଼ ପଡ଼ିଛି। ଆଉ ବାକି ଏବେ ବି ଆସିଥିଲି ଏମ୍ସ ହସ୍ପିଟାଲ ଦେଖିବାକୁ, ଯେହେତୁ ଆମ ପଞ୍ଚାୟତର ଲୋକ ସିଏ ବହୁତ ସିରିୟସ୍ ଅଛନ୍ତି, ଝିଅ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି ଏମ୍ସ ହସ୍ପିଟାଲରେ।